ଫାଇନାଲି କେତେ ୱେଟ୍ କରିଥିଲି, 3 ବର୍ଷ କାଳ ୱେଟ୍ କରିଥିଲି, ଆଣିବି ଆଣିବି, କେବେ ଆଣିବି କେବେ ଆଣିବି। ବଟ୍ ଆଜି ଫାଇନାଲି DJI Osmo 7ର ମୋବାଇଲ କ୍ୟାମେରାଟା ନେଇ ଆସିଲି। ଚାଲନ୍ତୁ ଅନବକ୍ସିଂ କରିବା। ଦେହ ଟିକେ ଭଲ ନାହିଁ ମୋର, ଥଣ୍ଡା ହେଇଯାଇଛି, ତ ଭଏସ୍ ଟିକେ ସ୍ଲୋ ଆସିଛି, ତ କ୍ଷମା କରିବେ। ବହୁତ ହି ବାପରେ ହାର୍ଡ ଟାଇପର, ବହୁତ ବଢ଼ିଆ ପ୍ୟାକିଂ ହେଇଛି। ଭଏସ୍ ଶୁଣାଯାଉଛି ନା ନାଇଁ କହିପାରିବିନି, ବଟ୍ ଥଣ୍ଡା ବହୁତ ହେଇଯାଇଛି। ଏବେ ଭିଡ଼ିଓ ପୁରା ଭଲସେ ଆସିବ, ବହୁତ ହି ଲାଗିବ, ବହୁତ ହି ବଢ଼ିଆ ଆସିବ। ଫାଇନାଲି ୟାର, କୋଉଠି ଅନବକ୍ସିଂ ଏଟା କେମିତି ହବ ୟାର? ତ ନାଇସ୍, ସାଇଡ୍ ଓପନ୍ ନାହିଁ। କଣ କଭର ତାର। ଦେଖିପାରୁଥିବେ, ତାର ଆପ୍ ରହିଯାଇଛି କାନ ପରେ ସାଇଡ୍ କର। ଛୋଟିଆଟା, ଛୋଟିଆ ବକ୍ସଟା ମୁଁ ଥିବ ତ କିଛି ଗୋଟେ ଗଡ଼େଇ ଦେଇଛେ। ତାର charger, data cable, type C ଆସୁଛି ଡାଟା କେବୁଲ। ନାହିଁ। ଓ ବାଇ, ଚୁମ୍ବକଟା ଦେଖିପାରୁଥିବେ, ମସ୍ତ ହେଇଛି। DJI finally, ବହୁତ ଦିନ ପରେ। ଇଏ ବାପରେ, ହଁ, ଏଇଟା ହେଉଛି ଷ୍ଟାଣ୍ଡ, ଦେଖିପାରୁଥିବେ, ସ୍ମୁଥ, ପୁରା ସ୍ମୁଥ, ମାନେ ଜବରଦସ୍ତ ଅଛି। ଓ ଭାଇ, ପାରୁଥିବେ। ବେଷ୍ଟ ଏଇଟା ସବୁଠୁ ରେକର୍ଡିଂ ପାଇଁ ବେଷ୍ଟ। ଦେଖିବ, ଅଟୋମେଟିକ ଚାଲେ ଏରା। ସିମ୍ବଲ ମାନେ ମସ୍ତ କ୍ୱାଲିଟିର, ମାନେ ପସନ୍ଦ। ଚାହିଁଲେ ତ ଆଡଜଷ୍ଟ କରିପାରିବ, ଜୁମ୍ ଇନ୍ ଜୁମ୍ ଆଉଟ୍, ଜୁମ୍ ଇନ୍, ମାନେ ଆରାମସେ କରିହେବ। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ଏବେ ତ ରେକର୍ଡିଂ ବ୍ଲଗିଂ ବି କରିପାରିବ ଏଥିରେ। ଦେନ୍ ଏଥିରେ ଷ୍ଟାଣ୍ଡ ବି ଭିଡ଼ିଓ ରେକର୍ଡିଂ କରିପାରିବ, ରଖିକି ଷ୍ଟାଣ୍ଡ ଭିଡ଼ିଓ ରେକର୍ଡିଂ କରିବ, ଆରାମସେ ବ୍ଲଗିଂ ଷ୍ଟାର୍ଟ କରିବ। ଏବେ daily shorts, daily video, daily vlog ଆସିବ, କାରଣ ପୁରୁଣା ଡ୍ରିମ୍ ଥିଲା, ଫାଇନାଲ୍ ନେଇ ଆସିଲି। ତ ଭିଡ଼ିଓ ରେକର୍ଡିଂ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି, ଦିକ୍କତ ବି ହେବନି, ଆରାମସେ ଭିଡ଼ିଓ ହେବ ଏଥର। ଚାଲନ୍ତୁ, ସେ ମୋଡ୍ ବି ଚେଞ୍ଜ ହେଇପାରିବେ। ଦେଖିପାରୁଥିବେ ମୋଡ୍ କେମିତି ଚେଞ୍ଜ ହେଉଛି। ଏଇଟା ଷ୍ଟେବୁଲ୍ ହେଇକି ରହିବ, ଯେମିତି କରିବ ଷ୍ଟେବୁଲ୍। ଏଇଟା ବି ଦେଖିପାରୁଥିବେ, କରିନି, କଲେ ଜଣା। ମଜା ଆସିବ, ଭିଡ଼ିଓ ରେକର୍ଡ କରିବା ପାଇଁ ମଜା ବହୁତ ଆସିବ। ଏଇଟା କ'ଣ ପାଇଁ ଏଇଟା ଜୁମ୍ ଇନ୍ ଜୁମ୍ ଆଉଟ୍ ଅଛି ଏଟାରେ। ଦେନ୍ ଚାର୍ଜିଂ ବି ଅଛି ପ୍ଲଗ୍ ତାର। ମୋର ଭାଇ, ୟୁଜେସ୍ କଲେ ଜଣା ପଡ଼ିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଟିକେ କରିବେ। ଆପଣଙ୍କୁ ଭଲ ଲାଗିଲା ନା ନାହିଁ, କେଉଁ ଟାଇପ୍ର ଆପଣଙ୍କୁ ଦରକାର ଭିଡ଼ିଓ ତା ବି କମେଣ୍ଟ କରିବେ। କ'ଣ ଦେଖିବାକୁ ଚାହୁଁଛନ୍ତି ମୋଠୁ, ଜିମ୍ର ନା ମନ୍ଦିର, ଟେମ୍ପଲ୍ ବଗେରା ଯାହା ବି, ତ କମେଣ୍ଟ କରିକି ଜଣାନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି। ସବୁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ବାସ୍ ଆପଣ ମୋ ସହ ଯୋଡ଼ି ରୁହନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଆନ୍ତୁ। ଆଉ କିଛି ଦରକାର ନାହିଁ, ବାସ୍ ଭଲ ପାଇବା ଦିଅନ୍ତୁ।